କରୋନା ମହାମାରୀ ଆଗରେ ହାର ମାନିଗଲେ ଜଣେ କାର୍ଯ୍ୟରତ ଆଶା ଦିଦି। ଆଜିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଦ୍ଧା ସାଜିଥିବା ଆଶା ଦିଦି ରୁନୁ ବେହେରା ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ଆଜି ପରିବାର ସମେତ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ଅପରପକ୍ଷେ ମହାମାରୀ ସମୟରେ କାର୍ଯ୍ୟ କରି ମୃତ୍ୟୁ କଲା ପରେ ବି ଆଜିକୁ ପ୍ରାୟ ଏକମାସ ପୂରି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ପରିବାରକୁ କୌଣସି ପ୍ରକାରର ସହାୟତା ମିଳିପାରିନାହିଁ। ସେପଟେ ସେ ଘରର ଏକମାତ୍ର ରୋଜଗାରିଆ ଥିବାବେଳେ ତାଙ୍କ ମୃତ୍ୟୁ ପରେ ଏବେ ପୂରା ପରିବାର ଭାଙ୍ଗି ପଡ଼ିଛି। ସ୍ୱାମୀ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ ସପରିବାର ସରକାରୀ ସହାୟତା ପାଇଁ ଆଶା ବାନ୍ଧି ବସିଛନ୍ତି। ମୃତ କାର୍ଯ୍ୟରତ ଆଶା ଦିଦି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚଇଁପୁର ପଞ୍ଚାୟତରେ ମହାମାରୀ କରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ଥିଲେ। ସେ ଗତ 14 ତାରିଖରେ ମୃତ୍ୟୁବରଣ କରିଥିଲେ। ପିପିଲିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।